ମୋହନ ମାଝୀ ସାର୍ ଶୁଣୁନାହାନ୍ତି କ'ଣ ପାଇଁ ଆମେ ତ ଜାଣିପାରୁନୁ। ଏଇ ଟିଭି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଯଦି ତାଙ୍କୁ ଶୁଣାଇ ଦିଆଯାଏ, ତାହେଲେ ଶୁଣିପାରିବେ। ଆଉ ଗ୍ରାଜୁଏଟ୍ କି MA, B.Ed, double MA କରିଛନ୍ତି, ବିଏଡ଼୍ ଷ୍ଟୁଡେଣ୍ଟ ବି ଅଛନ୍ତି, OTET, OSSTET ବି କ୍ଲିୟର କରିଛନ୍ତି, ଯେଉଁକି ଆମ ମେଟ୍ରନ୍ ଭଉଣୀମାନେ ମେଟ୍ରନ୍ ପୋଷ୍ଟରେ ରହିଛନ୍ତି, ଯାହାକୁ ହେଡ଼ମାଷ୍ଟର ମାନେ ପୁରା ଦବେଇକି ରଖିଛନ୍ତି, ଟିଚର ମାନେ ବି ଦବେଇକି ରଖିଛନ୍ତି। ସ୍କୁଲରେ ଆମମାନଙ୍କର କିଛି ବି ଗୁରୁତ୍ୱ ନାହିଁ। ଆମକୁ ମାତ୍ର 15,000 ଟଙ୍କା, ସରକାର ଆମକୁ ମାତ୍ର 15,000 ଟଙ୍କା ଦେଉଛି। ମୋ ନାଁ ହେଉଛି ରଶ୍ମିଲତା ବିଶ୍ୱାଳ। ମୁଁ ମାଲକାନଗିରିରୁ ଆସିଛି, ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆସିଛି ଆଜ୍ଞା।
ଅସୁବିଧା କ'ଣ, ଦାବି କ'ଣ ରହିଛି?
ଆମେ ହେଉଛୁ ମେଟ୍ରନ୍ ମହାସଂଘ ତରଫରୁ ଆମେ ଆସିଛୁ। ଦାବି କରିବାର କାରଣ ହେଇକି ଯେ ଆମମାନଙ୍କର 14-15 ବର୍ଷ ହେଲାଣି ଚାକିରି କଲୁଣି, କିନ୍ତୁ କିଛି ବି ଆମେ ଫାଇଦା ପାଉନୁ। ଆମେ ଗୋଟେ ଗୋଟେ ଗ୍ରାଜୁଏଟ୍ କି MA, B.Ed, double MA କରିଛନ୍ତି, ବିଏଡ଼୍ ଷ୍ଟୁଡେଣ୍ଟ ବି ଅଛନ୍ତି, OTET, OSSTET ବି କ୍ଲିୟର କରିଛନ୍ତି, ଯେଉଁକି ଆମ ମେଟ୍ରନ୍ ଭଉଣୀମାନେ ମେଟ୍ରନ୍ ପୋଷ୍ଟରେ ରହିଛନ୍ତି, ଯାହାକୁ ହେଡ଼ମାଷ୍ଟର ମାନେ ପୁରା ଦବେଇକି ରଖିଛନ୍ତି, ଟିଚର ମାନେ ବି ଦବେଇକି ରଖିଛନ୍ତି। ସ୍କୁଲରେ ଆମମାନଙ୍କର କିଛି ବି ଗୁରୁତ୍ୱ ନାହିଁ। ଆମକୁ ମାତ୍ର 15,000 ଟଙ୍କା, ସରକାର ଆମକୁ ମାତ୍ର 15,000 ଟଙ୍କା ଦେଉଛି।
ଏବେ କେତେ ଟଙ୍କା ପାଉଛନ୍ତି?
ଏବେ ମାତ୍ର 15,000 ଟଙ୍କା ପାଉଛୁ, ଯେଉଁକି 7,500 ଟଙ୍କା ଦେଉଥିଲେ। ଏମିତି ଦାବି କରିକି ମାତ୍ର 3,000, 10,000 ବଢ଼େଇଲେ। 10,000ରୁ ମାତ୍ର ଏବେ ଯେଉଁ ବିଜେଡ଼ି ସରକାର ଥିଲା, ସେ ଆମକୁ 15,000 ଟଙ୍କା ଦେଲା। ସେ ବହୁତ କିଛି କହିଥିଲେ, କ'ଣ କ'ଣ ଆମକୁ ରେଗୁଲାର କରିବେ, ସବୁ କିଛି କରିବେ, କିନ୍ତୁ କିଛି ବି କରିନାହାନ୍ତି ଏବେ ପର୍ଯ୍ୟନ୍ତ।
ଏବେ ବିଜେପି ସରକାର 2 ବର୍ଷ ହେଲାଣି।
ଏବେ ବିଜେପି ସରକାର 2 ବର୍ଷ ହେଲାଣି, କିଛି ବି ଆମର ଦାବି ଶୁଣି ନାହାନ୍ତି ଏବେ ପର୍ଯ୍ୟନ୍ତ, ଯାହାକି ନାଇଁ, କିଛି ଶୁଣି ନାହାନ୍ତି।
କାହିଁକି ଶୁଣୁନାହାନ୍ତି କାହିଁକି?
ତାଙ୍କୁ ଆମକୁ ଦେଖାଯାଉନି। ଏତେ ମହଙ୍ଗା ଦୁନିଆରେ ବି ଆମେମାନେ ରହିଛୁ ଏଇଠି। ମହଙ୍ଗା, ଯେଉଁକି ଡାଲି କିଲୋ ନେଇକି 200 ଟଙ୍କାର ଉପରେ ହେଲାଣି, ଚାଉଳ କେଜି 70 ଟଙ୍କା ହେଲେଣି, ଫିର୍ ବି ଆମକୁ 15,000 ଟଙ୍କା ମାସକୁ ଦରମା ଦେଇଛନ୍ତି ଗୋଟେ ଗୋଟେ ଗ୍ରାଜୁଏଟ୍ ପାସ୍ ହେଇଥିବାରୁ।
ମେଟ୍ରନ୍ କାମ କ'ଣ?
ମେଟ୍ରନ୍ର କାମ ହେଲା ସେ 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ସ୍କୁଲରେ ରହୁଛନ୍ତି, ପିଲାମାନଙ୍କ ସହିତ ଶୋଇବାଠୁ ନେଇକିରି ଉଠିଲା ପର୍ଯ୍ୟନ୍ତ। 4ଟା ରାତିରୁ ଉଠୁଛନ୍ତି, ସକାଳ 4ଟାରୁ ନେଇକିରି ରାତି ରାତି ଯାକ ସେମାନଙ୍କର ଦାୟିତ୍ୱ। ପିଲାମାନେ ଯେଉଁଟା ସୁବିଧା ଅସୁବିଧା କିଛି ବି ହୁଏ, ଜ୍ୱର ରୋଗ କିଛି ବି ହୁଏ, ସେମାନଙ୍କର ଦାୟିତ୍ୱ ନେଉଛନ୍ତି।
ଆପଣ କୋଉ ସଂଘ?
ନାଇଁ, ଆମେ ଗୋଟିଏ ସଂଘ, ଗୋଟିଏ ସଂଘ, ଗୋଟିଏ ହିଁ ରହିଛୁ, ମେଟ୍ରନ୍ ସଂଘ।
2 ନମ୍ବର ଯୋଜନା ଯେ କରୁଛନ୍ତି ସଂଘ?
ନାଇଁ, ଆମର 2 ନମ୍ବର ସଂଘ କିଛି ନାହିଁ। ଏମିତି ବିଭ୍ରାଟ ହେଇଯାଉଛନ୍ତି, କିଏ ଶୁଣୁନାହାନ୍ତି ବୋଲି ବିଭ୍ରାଟ ଚାଲିଛି, କିନ୍ତୁ ଗୋଟିଏ ହିଁ ସଂଘ, ଗୋଟିଏ ହିଁ ମେଟ୍ରନ୍ ଆମ ମାନେ ଅଛନ୍ତି। ମୋହନ ମାଝୀ ସାର୍ ଶୁଣୁନାହାନ୍ତି କ'ଣ ପାଇଁ ଆମେ ତ ଜାଣିପାରୁନୁ। ଏଇ ଟିଭି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଯଦି ତାଙ୍କୁ ଶୁଣାଇ ଦିଆଯାଏ, ତାହେଲେ ଶୁଣିପାରିବେ। ଆଉ।